ହରି ନାମକୁ ଧକାଟେ, ଅଣ୍ଟା ହଲାକୁ ଟଙ୍କାଟେ। ପାଟିରେ ହରି ହରି, କିନ୍ତୁ ଦେହ ମନ ସାରା ନାରୀ ନାରୀ। ସଂକୀର୍ତ୍ତନ ଆଖଡ଼ା ଏବେ ଆଧୁନିକ ରଙ୍ଗଶାଳା। ମଣିଷର ଉଦ୍ଦଣ୍ଡ ନାଚ ଦେଖି ଲୁଚି ଗଲେଣି ଭଗବାନ। ଓହ, କି ନାଚ ଗୀତ! ଭକ୍ତି ଭାବରେ ପୁରା ଝୁମି ଯାଉଛନ୍ତି। ଭକ୍ତିର ରସ ଏମିତି ଝରୁଛି ଯେ ପାଟିରୁ ଆସି ଦେହ ସାରା ଭିଜେଇ ଦଉଛି। ହରିନାମ ସଂକୀର୍ତ୍ତନରେ ଏମିତି ବୁଡ଼ି ଯାଉଛନ୍ତି ଯେ ଢୋକେ ଢୋକେ ପାଣି ପିଇ ଦଉଛନ୍ତି। କୃଷ୍ଣ ପ୍ରେମରେ ଏମିତି ମଜି ଯାଉଛନ୍ତି ଯେ ନିଜେ କ'ଣ କରୁଛନ୍ତି ନିଜେ ବି କିଛି ବୁଝିପାରୁନାହାନ୍ତି। ମୁହଁରେ ସିନା ହରିନାମ ଜପୁଛନ୍ତି, କିନ୍ତୁ ପେଟ ଭିତରେ ନାରୀ ନାରୀ ବଜୁଛନ୍ତି। କଥାରେ ପରା ଅଛି ଆଜ୍ଞା, ହରି ନାମକୁ ଧକାଟେ ଆଉ ଅଣ୍ଟା ହଲାକୁ ଟଙ୍କାଟେ। ଆଉ ଏବେ ତାକୁ କାମରେ କରି ଦେଖାଉଛନ୍ତି ଏହି ରସିକିଆ ଭକ୍ତମାନେ। ଭଜନ ସଂକୀର୍ତ୍ତନକୁ ଏମାନେ ମୌଜ ମସ୍ତି ବୋଲି ଭାବି ନେଇଛନ୍ତି। ନିଜ ଜନ୍ମ କଲା ବାପା ମାଙ୍କୁ ବି ଏମାନେ ଥଟ୍ଟା ତାମସା କରିଦେବେ। ବାପା ଲୁଗାରେ ଚୂନ ବଳି ଟଙ୍କାଟେ ଲାଗିଛି ବୋଲି କହିଦେବା ପିଲା ଏମାନେ। ପାଟିରେ ହରି ହରି, କିନ୍ତୁ ମନରେ ନାରୀ ନାରୀ କହିବା ଲୋକ ଏମାନେ। ସଂକୀର୍ତ୍ତନ ମଣ୍ଡପକୁ ଆଧୁନିକ ରଙ୍ଗଶାଳା ଭାବି ନେଇଛନ୍ତି ଆଉ ଭଗବାନଙ୍କୁ ଭାବି ନେଇଛନ୍ତି ସଖୀ କଣ୍ଢେଇ। ମାଳିକାରେ ଯାହା ଯାହା ସବୁ ଲେଖାଯାଇଛି, ତାହା ଏବେ ଦେଖିବାକୁ ମିଳୁଛି। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ନିନ୍ଦିବେ ଶ୍ରୀ ଗୁରୁବଚନ, କୁପଥେ କରିବେ ଗମନ। ଭକ୍ତି ଆଉ ଭଗବାନଙ୍କ ନାମରେ ବେପାର କରିବାକୁ ସମସ୍ତେ ଏବେ ଏକାକାର ହୋଇଯାଇଛନ୍ତି। ଜାଣି ଶୁଣି ନିଜର ବିନାଶକୁ ନିଜେ ଡାକି ଆଣୁଛନ୍ତି। ଏଣୁ ହୋଇବେ ଅଳ୍ପାୟୁଷ, ନିଜ ବୁଦ୍ଧିରେ ଯିବେ ନାଶ। ମଣିଷ ଏବେ ଭୋଗ ଖାଇ ଭୋଗ କରୁଛି ଆଉ ଭଗବାନ ଉପାସ ରହି ଭୋଗୁଛନ୍ତି। ମଣିଷର ଏମିତି ଉଦ୍ଦଣ୍ଡ ନାଚ ଦେଖି ଭଗବାନ ମଧ୍ୟ ଭୟ କରୁଥିବେ। ମନ୍ଦିର ଛାଡ଼ି ଲୁଚି ଚାଲିଯିବା ପାଇଁ ଭଗବାନ ମଧ୍ୟ ଚାହିଁଲେଣି। ସତେ ଯେମିତି ଭଗବାନ ମଣିଷଙ୍କୁ ନୁହେଁ, ବରଂ ମଣିଷ ଭଗବାନଙ୍କୁ ସୃଷ୍ଟି କରିଛି। କଥାରେ ଅଛି ଆଜ୍ଞା, ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ। ଯେତେ ଚନ୍ଦନ ସିନ୍ଦୁର ମାରି ଦେହରେ ପାଟ ଲୁଗା ପିନ୍ଧିଦେଲେ କେହି ଧାର୍ମିକ ହୋଇଯାଏନି। ସେଥିପାଇଁ ମନକୁ ପବିତ୍ର କରିବାକୁ ପଡ଼ିଥାଏ। ଆଉ ଏମାନଙ୍କ ମନ କେତେ ପବିତ୍ର, ଆପଣ ଥରେ ବିଚାର କରନ୍ତୁ। ଆମ ସଂସ୍କୃତିକୁ ନଷ୍ଟ କରୁଥିବା ଏମିତିକା ଲୋକଙ୍କୁ ବିରୋଧ ମଧ୍ୟ କରନ୍ତୁ। ଭଗବାନଙ୍କ ନାଁ ନେଇ ଏମିତି ନାଚ କରୁଥିବା ବ୍ୟକ୍ତିଙ୍କୁ ଆମର ବିଶେଷ ଅନୁରୋଧ ଆଜ୍ଞା, ଯଦି ନାଚ କରି ମଜା କରିବାର ଅଛି, ତେବେ ଅନେକ ଗୀତ ଅଛି। ହେଲେ ଭଜନ ସଂକୀର୍ତ୍ତନ ନାମରେ ଏମିତି ପାପ କରିବାର ଅଧିକାର କାହାର ବି ନାହିଁ। କୋଟି କୋଟି ଲୋକଙ୍କ ଧର୍ମୀୟ ଭାବନାରେ ଆଘାତ ଦେବାର ଅଧିକାର କାହାର ନାହିଁ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନାଇଁ ତ ଭଗବାନ ଥରେ ରାଗିଲେ ଆସିବ ମହାପ୍ରଳୟ। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।